ଆଜି ବୃକ୍ଷରୋପଣ କରାଯାଉଛି। 12,800 ଗଛ ଏଠି ବୃକ୍ଷରୋପଣ କରାଯିବ। କାରଣ ଏ ଯେଉଁ ପଛଆଡ଼େ ଯେଉଁ ଦେଖୁଛନ୍ତି ପାହାଡ଼ଟି, ସେ ପାହାଡ଼ରେ ଗଛ ସଂଖ୍ୟା କମିଯାଇଥିଲା। ତେଣୁ ଯେଉଁ ଯେଉଁ ଗଛଠୁ କମିଯାଇଛି, ସେ ଜାଗାରେ ଗ୍ୟାପ୍ ଫିଲିଂ କରିକି ଏସବୁ ଲଗାହେବ। ତା ସହିତ ପାରଳାଖେମୁଣ୍ଡି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ତା ସହିତ ପୁରା ସାତଟାକ ବ୍ଲକ, ସେ ସବୁ ଜାଗାରେ ବୃକ୍ଷରୋପଣର ବନ୍ଦୋବସ୍ତ ଅଛି। ଆଜି ଏ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା। ଅବଶ୍ୟ ୟା ପୂର୍ବରୁ ଆମେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିଛୁ। ତେବେ ବନ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା 1 ତାରିଖରୁ ଆରମ୍ଭ ହୋଇକି ଏ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ବିଭିନ୍ନ ସାପ୍ଲିଙ୍ଗସ୍ ଏବଂ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା, 3 ଲକ୍ଷ ସିଡଲିଙ୍ଗସ୍ ବଣ୍ଟା ହେବ ଏବଂ ତା ସହିତ ବନ ବିଭାଗ ତରଫରୁ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ କରାଯିବ। ଆମେ ମଧ୍ୟ ପ୍ରୋଗ୍ରାମ୍ କରିଛୁ ଯେ ଆମର ଯେତେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଅଛି, ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ସେ ଜାଗାରେ ଯେତେ ସବୁ ଆମର ଗଛ ଦରକାର ହେବ, ବିଶେଷତଃ ଆମେ ଫଳ ଗଛ ଲଗାଇବା ପାଇଁ ଅନୁରୋଧ କରୁଛୁ ସମସ୍ତଙ୍କୁ। ତେଣୁ ସେଥିରେ ଆମର ବନଖଣ୍ଡ ଏବଂ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ସବୁ ଗଛ ବ୍ୟବସ୍ଥା କରାହେଇଛି, ସେଗୁଡ଼ିକ ସବୁ ଗଛ ଲଗାହେବ। ଏହାର ଉଦ୍ଦେଶ୍ୟ ହେଉଛି ତିନି। ପ୍ରଥମ କଥା ହେଲା, ଆମ ନିଜର ଏନଭାୟରମେଣ୍ଟକୁ, ମାନେ ଯେଉଁ ପରିବେଶକୁ ଆମେ ସୁରକ୍ଷିତ ରଖିବା ଦରକାର, ସେଥିପାଇଁ ଗଛ ଲଗାଇବା ନିହାତି ଜରୁରୀ। ଦ୍ୱିତୀୟ କଥା ହେଲା, ଗଛରୁ ଆମକୁ ପ୍ରଚୁର ଅମ୍ଳଜାନ ମିଳିବ। ଯେଉଁ ଦୃଷ୍ଟିରୁ ପାରଳାଖେମୁଣ୍ଡିର ନାଁ ବି ଭଲ ଅଛି, କାରଣ ଆମର ଏଠି ବହୁତ ଗଛ ଅଛି, ପାହାଡ଼ ଅଛି, ତେଣୁ ଆମେ ଭଲ ଅକ୍ସିଜେନ୍ ଆମେ ପାଉଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଉଛୁ। ତୃତୀୟ କଥା ହେଲା, ଏଥିରେ ବହୁତ ଔଷଧୀୟ ଗଛ ଅଛି। ଯେମିତି ଆମର ଅଛି ମହେନ୍ଦ୍ରଗିରି, ମହେନ୍ଦ୍ରଗିରିରେ ବହୁତ ଔଷଧୀୟ ଗଛ ଅଛି। ଦେବଗିରିରେ ବହୁତ ଔଷଧୀୟ ଗଛ ଅଛି। ସେ ଲୋକମାନେ ସବୁ ସଂଗ୍ରହ କରୁଛନ୍ତି ବିଭିନ୍ନ ସମୟରେ ଏବଂ ସେ ମଧ୍ୟ ଆମ ଶରୀର ସୁସ୍ଥ ରଖିବା ପାଇଁ ବହୁତ ସହାୟକ ହେଉଛି। ତେଣୁ ତା ସହିତ ପାଣି, ୱାଟର କନଜରଭେସନ୍, ଯେଉଁଟାକି ଆମର ଏଠି ଗୋଟେ ସମସ୍ୟା ଆମ ଜିଲ୍ଲାରେ, ସେ ୱାଟର କନଜରଭେସନ୍ଟାକୁ ବଢ଼ାଇବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା ଦରକାର, ଯାହାଫଳରେ କି ଆମର ଗ୍ରାଉଣ୍ଡ ୱାଟର ଆମ ଲୋକମାନଙ୍କୁ ପିଇବା ପାଇଁ ମିଳିବ।
ଏ ଯେଉଁ ପ୍ଲାଣ୍ଟେସନ୍ ହେଉଛି ସାର୍, ଏଗୁଡ଼ିକୁ ରକ୍ଷଣାବେକ୍ଷଣ କରିବା ପାଇଁ କ'ଣ ରୋଡ଼ ମ୍ୟାପ୍ ପ୍ଲାନ୍ କରାହେଇଛି?
ଯେଉଁ ଜାଗାରେ ଯେମିତି ଏମିତି ପାହାଡ଼ରେ ଲଗାଯିବ, ସେଠି ତ ବର୍ଷା ଦିନ ଅଛି, ତେଣୁ ସେଠି ଆମକୁ ବିଶେଷ ହୁଏତ ଅସୁବିଧା ହେବ ନାହିଁ। କିନ୍ତୁ ଅନ୍ୟ ଯେଉଁ ଜାଗାରେ ଘରେ ଲଗାଇବେ କିମ୍ବା ବାଡ଼ିପଟେ ଲଗାଇବେ କିମ୍ବା ସ୍କୁଲରେ ଯେଉଁଠି ଲଗାଇବା ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ଜାଗାରେ ବାଉଣ୍ଡରୀ ଅଛି, ସେ ଜାଗାରେ ଆମକୁ ଲଗାଇବା ପାଇଁ ଆମେ ତାଙ୍କୁ କହିଛୁ। ବାକି ଯେଉଁ ଜାଗାରେ ବାଉଣ୍ଡରୀ ନାହିଁ, ତାହେଲେ ସେ ଜାଗାରେ ପ୍ରୋଟେକ୍ସନ୍ର ବନ୍ଦୋବସ୍ତ କରିବେ, ଯେମିତି ଗାଈ ଗୋରୁ ସେ ଗଛକୁ ଖାଇ ନଯିବେ। ଉଦ୍ଦେଶ୍ୟ ହେଲା, ଗଛ ଲଗାଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଗଛକୁ ବଢ଼େଇବାଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ଏବଂ ବର୍ଷେ ଖଣ୍ଡେ ଜଗିଦେଲେ ଗଛ ତା'ର ହାଇଟ୍କୁ ଆସିଯିବ। ତାପରେ।